ଆଜି ଆମେ ଷ୍ଟାର୍ଟ କରିବା ଟେନ୍ସ ଆଣ୍ଡ ଟାଇମ୍। ୟା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଭର୍ବ। ଭର୍ବ ବିଷୟରେ ବେସିକ୍ ତଥ୍ୟ ଆମେ ଦେଇଥିଲେ। ଭର୍ବର ବହୁତ ଗୁଡ଼ିଏ ଅଛି। ସେ ଭର୍ବ ବିଷୟରେ ଆମେ ଆଗାମୀ ଭିଡ଼ିଓ ପାର୍ଟ ଅଫ୍ ସ୍ପିଚ୍ରେ ଅଧିକ କିଛି ଡିସ୍କସନ୍ କରିବା। ତ ଟେନ୍ସ ଆଣ୍ଡ ଟାଇମ୍ ପୂର୍ବରୁ ଆମେ ଭର୍ବର କିଛିଟା ତଥ୍ୟ ଜାଣିବା ପାଇଁ ଆମେ ବେଶୀ କିଛି କହିଥିଲେ। ଯିଏ ଦେଖିନ ସେ ଭିଡ଼ିଓଟି, ସେ ଭିଡ଼ିଓଟି ଯାଇକରି ପ୍ରଥମେ ଦେଖ। ଏବେ ଦେଖିବା ଆମେ ଟେନ୍ସ ଆଣ୍ଡ ଟାଇମ୍। ଦେଖ, ମୁଖ୍ୟତଃ ଆମେ ଟେନ୍ସ ଆଣ୍ଡ ଟାଇମ୍ ଯେଉଁ ଆମ ଜୀବନରେ ଯେଉଁ ଅତିବାହିତ ହେଉଥିବା ଟାଇମ୍, ସମୟ ଆଉ କାଳ ବିଷୟରେ ଜାଣିବା ଏବେ। ଦେଖ, ଟେନ୍ସ ଆଣ୍ଡ ଟାଇମ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ। ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ। ଏକ ହେଲା ପ୍ରେଜେଣ୍ଟ ଟେନ୍ସ, ଦୁଇ ହେଲା ପାଷ୍ଟ ଟେନ୍ସ, ତିନି ହେଲା ଫ୍ୟୁଚର ଟାଇମ୍। ଦେଖ ପିଲାମାନେ, ୟାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଲେ, ୟାକୁ ଆମେ ପାଷ୍ଟ ଟେନ୍ସ ବୋଲି କହିଲେ, ୟାକୁ ଆମେ ଫ୍ୟୁଚର ଟାଇମ୍ କାହିଁକି କହିଲେ? ଦେଖ, ଆଉ ଗୋଟେ ଜିନିଷ ଦେଖ, ପ୍ରେଜେଣ୍ଟ ଟେନ୍ସ ମାନେ ଆମର ବର୍ତ୍ତମାନ। କ'ଣ? ବର୍ତ୍ତମାନ ଯେଉଁ କାଳ ଚାଲିଛି। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଫ୍ୟୁଚର ଟାଇମ୍ ମାନେ ଭବିଷ୍ୟତ ସମୟ। ୟାକୁ ପ୍ରେଜେଣ୍ଟ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟାଇମ୍ ଭବିଷ୍ୟତ ସମୟ କାହିଁକି କହିଲେ? ଦେଖ, ଆମର ଯେଉଁ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଗୁଡ଼ିକ ଯେଉଁ ଚାଲୁଛି, ସେଗୁଡ଼ିକ ଆମେ ଜାଣିଛନ୍ତି। ସେ କାର୍ଯ୍ୟ ଗୁଡ଼ିକ ଆମେ ଜାଣିଛନ୍ତି ବା ଜାଣିପାରୁଛନ୍ତି କ'ଣ କ'ଣ ସବୁ କରୁଛନ୍ତି। ମୁଁ ବହି ପଢ଼ୁଛି, ବହି ପଢ଼ୁଛି ହେଲେ ଆମେ ଜାଣୁଛନ୍ତି ନା। ମୁଁ ଭାତ ଖାଇଛି, ଭାତ ଖାଉଛି ଖାଇଛି ହେଲେ ଆମେ ଜାଣିଛନ୍ତି। ଅତୀତ କାଳ ଯେଉଁ ଗତକାଲି ଯେଉଁ ଘଟିଥିବା ଘଟଣା ଗୁଡ଼ିକ ହେଲେ ମଧ୍ୟ ଆମେ ଜାଣିଥିଲେ। ଯେଉଁ କାଲି ଯେଉଁ ଘଟି ଯାଇଥିଲା ଘଟଣା, ଯେଉଁ କାଲି ମୁଁ ପୁରୀ ଯାଇଥିଲି, ନହେଲେ କାଲି ମୁଁ ବିଦ୍ୟାଳୟ ଯାଇଥିଲି, ଏସବୁ ଘଟଣା ଗୁଡ଼ିକ ଆମେ ଜାଣିଛନ୍ତି। ତେଣୁକରି ଇଏ ହେଲା କାଳ। କିନ୍ତୁ ଭବିଷ୍ୟତରେ ଯେଉଁ ଘଟଣା ଗୁଡ଼ିକ ଘଟିବ, ସେ ଘଟଣା ବିଷୟରେ ଆମେ କିଛି ମଧ୍ୟ ଜାଣିନାହାନ୍ତି। କାଲିକି କ'ଣ ହେବ କିଏ ଜାଣିନାହାନ୍ତି ନା। ତେଣୁକରି ସେ ହେଲା ଭବିଷ୍ୟତ ସମୟ। ଦେଖ, ପ୍ରତ୍ୟେକ ଟେନ୍ସକୁ ପୁଣି ଆଉଥରେ କେତେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଟେନ୍ସକୁ, ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସ ଗଲେ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟାଇମ୍ ଗଲେ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ। ଏକ ହେଲା ପ୍ରେଜେଣ୍ଟ ସିମ୍ପଲ୍, ଦୁଇ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତିନି ହେଲା ପ୍ରେଜେଣ୍ଟ ପରଫେକ୍ଟ, ଚାରି ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଯେଉଁଟାକି ବର୍ତ୍ତମାନ ସମୟରେ ଯେଉଁ କାମଟା କ'ଣ ହେଇଥିବ, ଇଣ୍ଡିଭିଜୁଆଲ୍ ଥିବ, ସେ ହେଲା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବର୍ତ୍ତମାନ ସମୟରେ ଯେଉଁ କାମଟା ଧାରାବାହିକ ଚାଲୁଥାଏ, ଧାରାବାହିକ ଚାଲିଥାଏ, ସେ ହେଲା ପ୍ରେଜେଣ୍ଟ ଚାଲୁଛି, ଧାରାବାହିକ ଚାଲୁଛି, ସେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପରଫେକ୍ଟ ମାନେ ଯେଉଁ କାର୍ଯ୍ୟଟା କି ଆମର କ'ଣ କାମଟା କି କ'ଣ ପ୍ରେଜେଣ୍ଟରେ ଏକା ସରିଯାଇଥିବ, ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ସରିଯାଇଛି। ମୁଁ ଖାଇସାରିଛି, ସରିଯାଇଛି, ସେ ହେଲା present perfect. Present perfect progressive ମାନେ ଗୋଟେ କାମଟି ସରି ଆଉ ଥରେ ପୁଣି ଚାଲୁଅଛି, ସେ ହେଲା କ'ଣ? Present perfect progressive. ସେଇଭଳି ପାଷ୍ଟରେ ହେଲେ ମଧ୍ୟ ଅଛି କ'ଣ, ଆକୁ ହେଲେ ମଧ୍ୟ ଚାରି ଭାଗ କରାଯାଇଛି। ଏକ ହେଲା କ'ଣ? ପାଷ୍ଟ ସିମ୍ପଲ୍, ଦୁଇ ପାଷ୍ଟ ପ୍ରୋଗ୍ରେସିଭ୍, ତିନି ପାଷ୍ଟ ପରଫେକ୍ଟ, ଚାରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସେଇଭଳି ଫ୍ୟୁଚର୍ ଟାଇମ୍ରେ ହେଲେ ମଧ୍ୟ ଚାରୋଟି ରହିଛି। ଏକ ହେଲା ଫ୍ୟୁଚର୍ ସିମ୍ପଲ୍, ଦୁଇ ହେଲା ଫ୍ୟୁଚର୍ ପ୍ରୋଗ୍ରେସିଭ୍, ତିନି ହେଲା ଫ୍ୟୁଚର୍ ପରଫେକ୍ଟ, ଚାରି ହେଲା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଭଳି ଭାବରେ ଆମର ଟେନ୍ସ ଗୁଡ଼ିକୁ ଭାଗ କରାଯାଇଛି। ବର୍ତ୍ତମାନ ଆମେ ପଢ଼ିବା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର। ପ୍ରେଜେଣ୍ଟ ସିମ୍ପଲ୍ର ସରିଲା ପରେ present perfect progressive, present perfect, present perfect progressive, ଏଇଭଳି ଭାବରେ ସବୁ ଯାକୁ ଏକ୍ସପ୍ଲେନ୍ କରିବା। ଦେଖ, ଏବେ ବର୍ତ୍ତମାନ ପଢ଼ିବା ଆମେ ପ୍ରେଜେଣ୍ଟ ସିମ୍ପଲ୍। ଦେଖ, ପ୍ରେଜେଣ୍ଟ ସିମ୍ପଲ୍। ଦେଖ, ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟଟାକୁ ଆମେ କେମିତି ଜାଣିବା ଯେ ଇଏ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲି? କେମିତି ଜାଣିବା? ଦେଖ, ପୁରା ସିମ୍ପଲ୍, ମାନେ ପୁରା ସର୍ଟକଟ୍ ଟ୍ରିକ୍ ହେଲା। ମନେ ରଖ ନା, ଯଦି କୌଣସି ବାକ୍ୟ ଯଦି ଶେଷରେ ଏ, ଅ, ଅନ୍ତି ଏ ତିନୋଟି ଜିନିଷ ଉଚ୍ଚାରିତ ହେଉଥିବ, ଏ, ଅ, ଅନ୍ତି, ତୁମେ ଫଟୋ ଲେଖିକିନା ଜାଣିଦେବ ଯେ ଏ ବାକ୍ୟଟି କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ଏବେ ଜାଣିପାରିଲେ ନା? ନା ଚିହ୍ନି ପାରିଲେ ଗୋଟେ ବାକ୍ୟଟି କେମିତି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ବୋଲି? ଦେଖ, ବାକ୍ୟର ଯେକୌଣସି ବାକ୍ୟର ଶେଷରେ ଲେଖିଦିଅ ପିଲାମାନେ, ନୋଟ୍ ବାହାର କରିକିରି, ଯେ କୌଣସି ବାକ୍ୟର ଶେଷରେ ଏ, ଅ, ଅନ୍ତି ଆଦି ଉଚ୍ଚାରିତ ହୋଇଥାଏ, ଆଦି ଉଚ୍ଚାରିତ ହୋଇଥାଏ, ତାହେଲେ ସେ ବାକ୍ୟଟାକୁ ଆମେ କ'ଣ ବୋଲି ଚିହ୍ନିବା? Present simple. ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟ, ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ଟାକୁ ଆମେ ଚାରି ଭାଗରେ ବିଭକ୍ତ କରିବା। କେତେ ଭାଗରେ? ଚାରି ଭାଗରେ। ଏକ ହେଲା ଆମର ଆସ୍ତିବାଚକ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଆଫର୍ମେଟିଭ୍ ସେଣ୍ଟେନ୍ସ ହେଲା। ଦୁଇ ହେଲା ନାସ୍ତିବାଚକ, ଯାହାକୁ ଆମେ କହୁଛନ୍ତି ନେଗେଟିଭ୍ ସେଣ୍ଟେନ୍ସ। ତିନି ହେଲା ଆମର କ୍ୱେଶ୍ଚିନ୍ ବା ପ୍ରଶ୍ନବାଚକ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଚାରି ହେଲା ନାସ୍ତି ଓ ପ୍ରଶ୍ନବାଚକ, ଯାହାକୁ ଆମେ କହୁଛନ୍ତି ଇଣ୍ଟ୍ରୋ ନେଗେଟିଭ୍ ସେଣ୍ଟେନ୍ସ। ଦେଖ, ଆମେ ଏବେ ଚାରିଟି ଯାକୁ ଆମେ ଏକ୍ସପ୍ଲେନ୍ କରିବା। ପ୍ରଥମେ ଆମର କ'ଣ ଆସିଲା ନା ଆସ୍ତିବାଚକ। କ'ଣ ଆସିଲା? ଆସ୍ତିବାଚକ। ଦେଖ, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଆଫର୍ମେଟିଭ୍ ସେଣ୍ଟେନ୍ସ। ଆମର ଯେଉଁ ଏ ବାକ୍ୟଟାକୁ ଆଗ ଆମେ ଆସ୍ତିବାଚକ ବୋଲି କହିବା ହେଲା। ଏଇ ଆସ୍ତିବାଚକର ଆମର ଗୋଟେ ଫର୍ମୁଲା ଅଛି। କ'ଣ ଅଛି? ଫର୍ମୁଲା। ମାନେ ସେଇ ଫର୍ମୁଲାକୁ ପ୍ରୟୋଗ କରିକିରି ଆମେ କ'ଣ କରିବା ନା ଓଡ଼ିଆରୁ ଆମେ ଇଂଲିଶକୁ କନଭର୍ଟ କରିବା। ଦେଖ, ଆର ଫର୍ମୁଲା କ'ଣ କହୁଛି? Subject plus verb plus object. ଏଇଟା ହେଉଛି ଆମର ଆସ୍ତିବାଚକର ଫର୍ମୁଲା। ସବଜେକ୍ଟ ମାନେ ଓଡ଼ିଆରେ କ'ଣ କହୁଛନ୍ତି? କର୍ତ୍ତା। ଭର୍ବ କ'ଣ କହୁଛନ୍ତି? କ୍ରିୟା। ଆଉ ଅବଜେକ୍ଟ ମାନେ କର୍ମ। ଏଇ ତିନୋଟିକୁ ନେଇ ଆମର ଗୋଟେ ସେଣ୍ଟେନ୍ସ ତିଆରି ହୋଇଥାଏ ହେଲା। ଦେଖ, ଆମେ ଜାଣିବା ସବଜେକ୍ଟ ମାନେ ଗୋଟେ ବାକ୍ୟଟାକୁ ସବଜେକ୍ଟ ବୋଲି କେମିତି ଚିହ୍ନିବା? ଯଦି ସେ ବାକ୍ୟଟାକୁ ଯଦି ଆମେ ହୁ ବୋଲି ପ୍ରଶ୍ନ କରିବା, କ'ଣ ବୋଲି? ହୁ ବୋଲି, ଯିଏ ଆନ୍ସର୍ ଆସିବ ସିଏ ହେଲା ସବଜେକ୍ଟ। ଆମେ ଭର୍ବ ବିଷୟରେ ତ ଅଲରେଡ଼ି ଜାଣିଲେ ପୂର୍ବ ଏଥିରେ ପାଠ ଭିଡ଼ିଓରେ ଭର୍ବ କ'ଣ ଜାଣିଲେ। ଏବେ ଅବଜେକ୍ଟ, ଆମର ଯେଉଁ ସବଜେକ୍ଟ ଆଉ ଭର୍ବକୁ ଛାଡ଼ିଦେଲେ ବାକ୍ୟର ବାକି ଅଂଶ ସବୁ କ'ଣ? ଗୋଟେ ଗୋଟେ ଅବଜେକ୍ଟ। ଦେଖ, ଏବେ ଜାଣିବା ଆମେ କିଛିଟା ଉଦାହରଣ ନେବା। କ'ଣ ନେବା? ଉଦାହରଣ ନେବା। ମୁଁ ବିଦ୍ୟାଳୟକୁ ଯାଏ। ସେ ଭାତ ଖାଏ। ସେମାନେ କ୍ରିକେଟ ଖେଳନ୍ତି। ଏସବୁ ଗୋଟେ ଗୋଟେ କ'ଣ? ପ୍ରେଜେଣ୍ଟ ସିମ୍ପଲର ଉଦାହରଣ। ଦେଖ, ଏଇ ଯେଉଁ ଆକୁ ଆମେ କ'ଣ କରିବା? ଓଡ଼ିଆରୁ ଇଂଲିଶକୁ କନଭର୍ଟ କରିବା। ଦେଖ, ଏଇ ଫର୍ମୁଲା ପ୍ରୟୋଗ କରି କରିବା। ଆମର ଦେଖ, ଓଡ଼ିଆରେ କ'ଣ ଅଛି? କର୍ତ୍ତା, କର୍ମ, କ୍ରିୟା। ଓଡ଼ିଆରେ କେମିତି ଅଛି? କର୍ତ୍ତା, କର୍ମ, କ୍ରିୟା। ଆମର ଇଂଲିଶରେ କେମିତି ଅଛି? କର୍ତ୍ତା, କ୍ରିୟା, କର୍ମ। ଏଇଭଳି ଭାବରେ ଆମେ ଏଠି ରଖିବା। ଦେଖ, ପ୍ରଥମେ ଆସିଲା ସବଜେକ୍ଟ। ଏଠାରେ ଆମର ସବଜେକ୍ଟ କିଏ? ଏ ଯେଉଁ ବାକ୍ୟଟାକୁ ହୁ ବୋଲି ପ୍ରଶ୍ନ କର। କିଏ ବିଦ୍ୟାଳୟକୁ ଯାଏ? କିଏ ବିଦ୍ୟାଳୟକୁ ଯାଏ ନା ମୁଁ ବିଦ୍ୟାଳୟକୁ ଯାଏ। ଯେଉଁ ମୁଁ ଆସିଲା, ଇଏ ହେଲା କର୍ତ୍ତା। ତ ଆକୁ ଆମେ ମୁଁକୁ ଇଂଲିଶରେ କ'ଣ କହୁଛନ୍ତି? I. କ'ଣ? I. I. ତାପରେ କ'ଣ ଅଛି? ଭର୍ବ। ଭର୍ବ ମାନେ ଯାଏ। ଯାଏ ହେଲା ଭର୍ବ। ଭର୍ବ ଇଂଲିଶରେ କ'ଣ କହୁଛନ୍ତି? ଯାଏକୁ ଇଂଲିଶରେ ଗୋ ବୋଲି କହୁଛନ୍ତି। ଏଠି ଦେଖ, କୁ ଅଛି। କ'ଣ ଅଛି? ବିଦ୍ୟାଳୟକୁ। ଟୁ ମାନେ କୁ, ଟୁ ମାନେ କୁ, ବିଦ୍ୟାଳୟ ମାନେ ସ୍କୁଲ। ବୁଝିପାରିଲ ନା? ଏଇ ମାନେ ଫର୍ମୁଲାକୁ ନେଇକରି ଆମେ କ'ଣ କଲେ? ଟ୍ରାନ୍ସଲେସନ୍ କଲେ। ସେଇଭଳି ୟାକୁ ଦେଖ, ସେ ଭାତ ଖାଏ। ଏଠି ହେଲେ ମଧ୍ୟ ସେ ହେଉଛି କର୍ତ୍ତା। କର୍ତ୍ତା ମାନେ ସେ, ୟାକୁ ଇଂଲିଶ କହୁଛନ୍ତି ହି ବା ସି। ଏଠି ଆମେ ହି ନେବା। ହି ହେଲା। ଖାଏ, ଖାଏକୁ ଇଂଲିଶରେ କ'ଣ କହୁଛନ୍ତି? ଇଟ୍। ଇଟ୍। ତାପରେ ଦେଖ, ରାଇସ୍। ତ ଆମେ ଏଇ କ'ଣ ନା ଫର୍ମୁଲା ହିସାବରେ ଏଇଟା ପକାଇଲେ, କିନ୍ତୁ ଆମର ଏଇଟା କ'ଣ ଅଛି? ଭୁଲ ଅଛି। କ'ଣ ଅଛି? ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି? ଦେଖ, ଆମର ଏଠି କେଉଁଠି ଭୁଲ ଅଛି ନା ଆମର ଏଠି ଇଟ୍ ଯେଉଁ ଅଛି, ଏଠି ଇଟ୍ରେ କ'ଣ ଲଗେଇବା? ଏସ୍ ଲଗେଇବା। ଏସ୍ ଲଗେଇଲେ ଯାଇକି ଏବେ ଠିକ୍ ହେବ। ତା ତ ଏଇଟା ଆମର ଫର୍ମୁଲା ତ ଏସ୍ ଲଗେଇବା କିଛି କହିନି। ଏଠି କାହିଁକି ଏସ୍ ଲାଗିଲା? ୟାର ଗୋଟେ ନିୟମ ଅଛି, ୟାର ଗୋଟେ ନିୟମ ଅଛି। ସେ ନିୟମଟାକ ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯଦି କ'ଣ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯଦି କର୍ତ୍ତା ଯଦି କ'ଣ, କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ଥାଏ, କ'ଣ ଥାଏ? ତୃତୀୟ ପୁରୁଷ ଏକ ବଚନ, ତାର ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ। କ'ଣ ଲାଗିଥାଏ? ଏସ୍ କିମ୍ବା ଇଏସ୍। ତେଣୁକରି ଇଏ ହେଲା ତୃତୀୟ ପୁରୁଷ ଏକ ବଚନ, ତେଣୁକରି ତାର ଭର୍ବରେ କ'ଣ ଲାଗିଲା? ଏସ୍ କିମ୍ବା ଇଏସ୍ ଲାଗିଲା। ଦେଖ, ଆମେ ଭଲକିରି ଏକ୍ସପ୍ଲେନ୍ କରିବା। ଏଠାରେ ଆସିଲା ଆମର ପୁରୁଷ କ'ଣ, ବଚନ କ'ଣ। ଦେଖ, ଏବେ ଜାଣିବା ପୁରୁଷ କ'ଣ, ବଚନ କ'ଣ। ଏବେ ଆମେ ନିୟମଟି କ'ଣ କହିଲେ? ଦେଖ, ନିୟମଟି ଜାଣିବା। ନିୟମଟି କ'ଣ? ପ୍ରେଜେଣ୍ଟ ସିମ୍ପଲରେ ଆଗ, ଆଉ କେଉଁଠି ସେ ନିୟମ ନାହିଁ। ଏଇଟା କେଉଁଠି ଅଛି? ପ୍ରେଜେଣ୍ଟ ସିମ୍ପଲରେ ଆଗ ହେଲା। ଏ ନିୟମଟାକ ମନେ ରଖ। ପ୍ରାୟ ପିଲାର ଏସବୁ ଭୁଲ ରହିଯାଉଛି ଏସ୍ କିମ୍ବା ଇଏସ୍ ଲଗେଇବାରେ, ତେଣୁକରି ଧ୍ୟାନ ଦିଅ ହେଲା। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହେଲା, ନିୟମଟି କେଉଁଠି ଅଛି? ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ କର୍ତ୍ତା ଯଦି କ'ଣ, କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ହୋଇଥାଏ, କ'ଣ? ତୃତୀୟ ପୁରୁଷ ଏକ ବଚନ ହୋଇଥାଏ, ଏକ ବଚନ ହୋଇଥାଏ, ତେବେ ସେଇ କର୍ତ୍ତାର ଭର୍ବରେ, ସେଇ କର୍ତ୍ତା ପାଖରେ ଥିବା ଭର୍ବରେ, ତେବେ ତାହାର ଭର୍ବରେ ଏସ୍ ବା ଇଏସ୍ ଲାଗେ ହେଲା। ଏସ୍ କୋଉ ଲାଗେ ଆଉ ଇଏସ୍ କୋଉ ଲାଗେ, ଏଇଟା ଆଉ ଗୋଟେ ଭିଡ଼ିଓରେ ଆମେ ଏକ୍ସପ୍ଲେନ୍ କରିବା ହେଲା। ଏବେ ଖାଲି ଦେଖିଦିଅ, ଏସ୍ କିମ୍ବା ଇଏସ୍ ଲାଗେ। ଏବେ ଜାଣିବା ଆମେ କ'ଣ ପୁରୁଷ, କ'ଣ ପୁରୁଷ। ପୁରୁଷ ମାନେ ତାକୁ ଇଂଲିଶରେ କ'ଣ କହୁଛନ୍ତି? ପର୍ସନ୍। କ'ଣ କହୁଛନ୍ତି? ପର୍ସନ୍। ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ମାନେ ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍। ଦୁଇ ହେଲା ଦ୍ୱିତୀୟ ପୁରୁଷ। କ'ଣ? ଦ୍ୱିତୀୟ ପୁରୁଷ ମାନେ third person, sorry, second person. କ'ଣ? Second person. ତିନି ହେଲା ତୃତୀୟ ପୁରୁଷ। କ'ଣ? ତୃତୀୟ ପୁରୁଷ ହେଲା ଥାର୍ଡ଼ ପର୍ସନ୍। କ'ଣ? Third person. ପ୍ରଥମ ପୁରୁଷ କିଏ କିଏ? ପ୍ରଥମ ପୁରୁଷ ମୁଁ ଆଉ ଆମ୍ଭେମାନେ। କିଏ? ମୁଁ ଆଉ ଆମ୍ଭେମାନେ। ମୁଁକୁ ଇଂଲିଶରେ କହୁଛନ୍ତି I, ଆଉ ଆମ୍ଭେମାନଙ୍କୁ ଇଂଲିଶ କହୁଛନ୍ତି we. ଦ୍ୱିତୀୟ ପୁରୁଷ କିଏ? ଦ୍ୱିତୀୟ ପୁରୁଷ ହେଉଛି ତୁମେ ବା ଆପଣ। କ'ଣ? ତୁମେ ବା ଆପଣ। ତାକୁ ଇଂଲିଶରେ କ'ଣ କହୁଛନ୍ତି? You. କ'ଣ? You. ଆଉ ତୃତୀୟ ପୁରୁଷ କିଏ? ଏ ତିନୋଟି I, we ଆଉ ୟୁକୁ ଛାଡ଼ିଦେଲେ, I, we, ୟୁକୁ ଛାଡ଼ିଦେଲେ ଆଉ ଯାହା ସବୁ କର୍ତ୍ତା ଅଛନ୍ତି ଏ ସବୁ ଯାକ କ'ଣ ଗୋଟେ ଗୋଟେ ତୃତୀୟ ପୁରୁଷ। କାହାକୁ କାହାକୁ ଛାଡ଼ିଦେଲେ? I, we ଆଉ ୟୁକୁ ଛାଡ଼ିଦେଲେ ଆଉ ଯାହା ସବୁ କର୍ତ୍ତା ଅଛନ୍ତି ସବୁ ଗୋଟେ ଗୋଟେ କ'ଣ ତୃତୀୟ ପୁରୁଷ ଅଟେ। କ'ଣ ଅଟେ? ତୃତୀୟ ପୁରୁଷ ହେଲା। ହେଲେ ଯେଉଁଟେ ଆମର ଯେଉଁ ତୃତୀୟ ପୁରୁଷ ଅଛି, ସେ ତୃତୀୟ ପୁରୁଷର ମାନେ ବଚନ ଅଛି ଏକ ବଚନ, ବହୁ ବଚନ। ଏକ ବଚନ ବୋଲେ ଜଣକୁ ବୁଝାଏ, ଜଣକୁ ବୁଝାଏ, ସେ ହେଲା ଏକ ବଚନ। ବହୁ ବଚନ ମାନେ ଦୁଇ ଜଣରୁ ଅଧିକ ଜଣକୁ ବୁଝାଏ, ସେ ହେଲା ବହୁ ବଚନ। ଏଠି ଦେଖ, ସେ ମାନେ ଜଣକୁ ବୁଝେଇଛି, ସେ ହେଲା ଏକ ମାନେ ତୃତୀୟ ପୁରୁଷ ଏକ ବଚନ। ଏଠି ଦେଖ, ସେମାନେ ମାନେ ବହୁ ଜଣକୁ ବୁଝେଇଛି, ତ ହେଲା ତୃତୀୟ ପୁରୁଷ ବହୁ ବଚନ। ଏ ଯେଉଁ ଏସ୍ କିମ୍ବା ଇଏସ୍ ଲାଗିବାର ନିୟମଟି କେବଳ ତୃତୀୟ ପୁରୁଷ ଏକ ବଚନରେ ହିଁ ରହିଥାଏ, ଆଉ କୌଣସି ଜାଗାରେ ବି ନଥାଏ। ପ୍ରେଜେଣ୍ଟ ସିମ୍ପଲରେ ଏକା ଥାଏ। ପ୍ରେଜେଣ୍ଟ ସିମ୍ପଲର ତୃତୀୟ ପୁରୁଷ ଏକ ବଚନରେ ହିଁ ଏସ୍ କିମ୍ବା ଇଏସ୍ ଲାଗେ। ଏ ପଏଣ୍ଟଟା ମନେ ରଖ। ପ୍ରାୟ ପିଲାର ଏ ପଏଣ୍ଟଟା ଭୁଲ ରହିଯାଉଛି। ଏହି ଫର୍ମୁଲା ପକେଇକିରି ଏମିତି ଆଗ ଲେଖିଦିଅନ୍ତି। ତେଣୁ ଏ ତୃତୀୟ ପୁରୁଷ ଏକ ବଚନ ଯଦି ଇଏସ୍ ବା ଏସ୍ ନ ଲଗେଇବା, ତାହେଲେ ଆମର କ'ଣ ସେଣ୍ଟେନ୍ସଟା ଭୁଲ ହେଇଯିବ। ଆମେ ଭାବିଥିବା ଠିକ୍ ହେଲେ ବେଳକୁ ଭୁଲ, କାରଣ ଏ ନିୟମଟି ଏମିତି କହିଥାଏ। ବୁଝିପାରିଲ ନା ସମସ୍ତେ? ଏବେ ଦେଖ, ଆମେ ଏଇଟାକୁ କରିବା ହେଲା। ସେମାନେ କ୍ରିକେଟ ଖେଳନ୍ତି। କ'ଣ? ସେମାନେ, ସେମାନେ ହେଉଛନ୍ତି କର୍ତ୍ତା। ତାକୁ କ'ଣ କହୁଛନ୍ତି ଇଂଲିଶରେ? ଦେ। ହେଲା। ଖେଳନ୍ତି ମାନେ ପ୍ଲେ। କ'ଣ? They play cricket. ହେଲା, ବୁଝିପାରିଲ ସମସ୍ତେ? Present simple tense. Present simple ଟେନ୍ସରେ ଯଦି କେଉଁ ଜାଗାରେ ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣାଇବ। ଦେଖ, ନାସ୍ତିବାଚକ ଦେଖିବା। କ'ଣ ନାସ୍ତିବାଚକ ମାନେ ନେଗେଟିଭ୍ ସେଣ୍ଟେନ୍ସ। କ'ଣ ନେଗେଟିଭ୍ ସେଣ୍ଟେନ୍ସ? ନେଗେଟିଭ୍ ସେଣ୍ଟେନ୍ସର ମାନେ ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସର ଫର୍ମୁଲା ଅଛି। ଦେଖ, ଫର୍ମୁଲା କ'ଣ କହୁଛି ନା subject plus subject plus do ବା ଡଜ୍। କ'ଣ? ଡୁ ବା does plus not plus verb plus object. ଇଏ ହେଲା ଆମର ପ୍ରେଜେଣ୍ଟ ସିମ୍ପଲ୍ ନାସ୍ତିବାଚକର ଫର୍ମୁଲା। ଏଠି ଆମର not ଲାଗିବାର ଗୋଟେ ନିୟମଟି ଅଛି। କ'ଣ? Not. Not କେଉଁ ଲାଗିଥାଏ? Not ସଦାବେଳେ ହେଲ୍ପିଂ ଭର୍ବ ପରେ, ମେନ୍ ଭର୍ବ ପୂର୍ବରୁ। Not କେଉଁ ଲାଗେ ନା ହେଲ୍ପିଂ ଭର୍ବ। ଏ ଯେଉଁ ଡୁ ଆଉ ଡଜ୍, ଏ ଦୁଇଟା ହେଲା ଆମର ହେଲ୍ପିଂ ଭର୍ବ। ମାନେ ପୂର୍ବ ପିରିୟଡ଼ରେ ଆମେ ଭର୍ବ ବିଷୟରେ ପଢ଼େଇଛନ୍ତି। ଡୁ ଆଉ ଡଜ୍ କେଉଁ ଜାଗାରେ ଅଛି? ହେଲ୍ପିଂ ଭର୍ବ ଜାଗାରେ। ଆଉ ଆମର ଏଇଟା ହେଉଛି ମେନ୍ ଭର୍ବ। ଏଇ ମେନ୍ ଭର୍ବ ପୂର୍ବରୁ ଆଉ ହେଲ୍ପିଂ ଭର୍ବ ପରେ କ'ଣ ଲାଗେ? Not ଲାଗେ। ମନେ ରଖ ହେଲା। Not କେଉଁ ଲାଗେ? ହେଲ୍ପିଂ ଭର୍ବ ପରେ, ମେନ୍ ଭର୍ବ ପୂର୍ବରୁ। ବୁଝିଲା ନା? ହେଲେ ଆମର ଦେଖ, ଯେତେବେଳେ ଆସ୍ତିବାଚକ ଥିଲା, ଆସ୍ତିବାଚକରେ ଆମର ଖାଲି କ'ଣ ଫର୍ମୁଲା ଥିଲା? ସବଜେକ୍ଟ, ଭର୍ବ, ଅବଜେକ୍ଟ ଥିଲା। ଡୁ ଆଉ ଡଜ୍ ନଥିଲା। ହେଲେ ଡୁ ଆଉ ଡଜ୍ କେଉଁଠୁ ଆସିଥିଲା? ଦେଖ, ଆମର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମର ହେଲ୍ପିଂ ଭର୍ବ କ'ଣ ନା ଲୁଚିକିରି ଅଛି। ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସ କରିବା, ନହେଲେ ଯେତେବେଳେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ସେତେବେଳେ ଡୁ ଆଉ ଡଜ୍ ଦୃଶ୍ୟମାନ ହୋଇଥାଏ। ନହେଲେ ଆଉ ବାକି ସବୁ କ'ଣ ଆସ୍ତିବାଚକରେ ହେଲ୍ପିଂ ଭର୍ବ ନାହିଁ। ବୁଝିପାରିଲ ନା? ଦେଖ, ଏବେ ଦେଖିବା ଡୁ କୋଉ ଲାଗେ ଆଉ ଡଜ୍ କୋଉ ଲାଗେ। କ'ଣ ଡୁ? ଡୁ କୋଉ ଲାଗେ ନା ଡୁ ଲାଗେ ଆମର କ'ଣ ପ୍ଲୁରାଲ୍ ସେଣ୍ଟେନ୍ସରେ କ'ଣ, ଆଉ ଡଜ୍ କୋଉ ଲାଗେ ନା ସିଙ୍ଗୁଲାର ସେଣ୍ଟେନ୍ସରେ। କୋଉଠି? ସିଙ୍ଗୁଲାର। ପ୍ଲୁରାଲ୍ ମାନେ I ଛାଡ଼ିଦେଲେ କ'ଣ, I ପାଖରେ ଡୁ ଲାଗେ। ଆଇକି ଛାଡ଼ିଦେଲେ ଆଉ ଯେତିକି ପ୍ଲୁରାଲ୍ ସେଣ୍ଟେନ୍ସ ଅଛି ବା ବହୁବଚନ ଅଛି, ସବୁ ଜାଗାରେ କ'ଣ ଲାଗେ? ଡୁ ଲାଗେ। ଆଉ ଡଜ୍ କୋଉ ଲାଗେ ନା ସିଙ୍ଗୁଲାରରେ ଲାଗେ। ଯେତିକି ସବୁ ସିଙ୍ଗୁଲାର ଅଛି, ସିଙ୍ଗୁଲାର ମାନେ କ'ଣ ଏକ ବଚନ କର୍ତ୍ତା ଅଛି, ସବୁ ଜାଗାରେ କ'ଣ ଲାଗେ? ଡଜ୍ ଲାଗେ। ଦେଖ, ଆମେ ତିନୋଟି ସେଣ୍ଟେନ୍ସ କରିବା ହେଲା। ମୁଁ ବିଦ୍ୟାଳୟକୁ ଯାଏ ନାହିଁ। ସେ ଭାତ ଖାଏ ନାହିଁ। ସେମାନେ କ୍ରିକେଟ ଖେଳନ୍ତି ନାହିଁ। ଦେଖ, ମୁଁ ବିଦ୍ୟାଳୟକୁ ଯାଏ ନାହିଁ। ଏଠାରେ ମୁଁ ହେଉଛି କର୍ତ୍ତା, I। I ପାଖରେ କ'ଣ ଲଗେଇଲି? ମୁଁ କହିଥିଲି ଡୁ ଲଗେଇବ। କାହିଁକି? ଇଏ ସବୁ ପ୍ଲୁରାଲ୍ ବା ବହୁବଚନରେ ଲାଗେ, କିନ୍ତୁ କେବଳ I ପାଖରେ ହେଲେ ମଧ୍ୟ, I ଏକ ବଚନ, ଯେଉଁଟାକି ସେଠାରେ ଡୁ ଲାଗେ। I do କ'ଣ ତାପରେ ଆସିଲା not. I do not. Verb କି ଏଠି ଯାଏ, କ'ଣ ଗୋ। ଗୋ ଏଠି କୁ ଅଛି, ଟୁ ବିଦ୍ୟାଳୟ ମାନେ ସ୍କୁଲ। ବୁଝିପାରିଲ? ସେମିତି ସେ ଭାତ ଖାଏ ନାହିଁ। ସେକୁ ଇଂଲିଶରେ କ'ଣ କହୁଛନ୍ତି? ହି। ହେଲା, ହି ପାଖରେ ଡୁ ଲାଗିବ ନା ଡଜ୍ ଲାଗିବ? ଏଠି ଦେଖ, ହି ହେଉଛି ଏକ ବଚନ, ହି ହେଉଛି ଏକ ବଚନ। କହିଥିଲି ଏକ ବଚନ ପାଖରେ ଡଜ୍ ଲାଗିବ, ତ ହି ଡଜ୍, ହି ଡଜ୍। ତାପରେ କ'ଣ ଆସିଲା? Not. He does not, he does not. ଏଠି ଖାଏ, ଖାଇବାକୁ ଇଂଲିଶ କ'ଣ କରୁଛନ୍ତି? ଇଟ୍। ଦେଖ, ଏଠି ଆମର ଆଉ ଏସ୍ ଆଉ ଇଏସ୍ର କିଛି କାମ ନାହିଁ ନେଗେଟିଭ୍ ସେଣ୍ଟେନ୍ସରେ। କାହିଁକି ନା ଏଠି ଯେଉଁ ଏସ୍ଟା ଆମର ଏଠି କ'ଣ ଡଜ୍ ହେଇଯାଇଛି। ହେଲା, ଏଠି ଆଉ ଏସ୍ କିମ୍ବା ଇଏସ୍ ଲାଗେ ନାହିଁ। He does not eat rice, ମାନେ ଅବଜେକ୍ଟ କିଏ? ଭାତ, ରାଇସ୍। ହେଲା, ସେମିତି ସେମାନେ କ୍ରିକେଟ ଖେଳନ୍ତି ନାହିଁ। ସେମାନେ ଇଂଲିଶ କ'ଣ କହୁଛନ୍ତି? ଦେ। କ'ଣ ଦେ? ଦେ ପାଖରେ କ'ଣ ଲଗେଇବ? ଡୁ ନା ଡଜ୍ ଲଗେଇବ? ଦେଟା ଗୋଟେ କ'ଣ ନା ବହୁବଚନ। ବହୁବଚନ ପାଖରେ କ'ଣ ଲଗେଇବ? ମୁଁ କହିଥିଲି do. They do, they do. ତାପରେ କ'ଣ? Not. Not cricket ଖେଳନ୍ତି ନାହିଁ। ହେଲେ ଖେଳନ୍ତି, ଏଠି ଖେଳନ୍ତି କ'ଣ କହୁଛନ୍ତି ଇଂଲିଶରେ? ପ୍ଲେ। ହେଲା, କ୍ରିକେଟ। ସବୁ ଜାଗାରେ ଦେଖ, ଆମ ନଟ ଯା କେଉଁଠି କେଉଁଠି ଲାଗିଛି? ମେନ୍ ଭର୍ବ ପୂର୍ବରୁ, ହେଲ୍ପିଂ ଭର୍ବ ପରେ। ମେନ୍ ଭର୍ବ ପୂର୍ବରୁ, ହେଲ୍ପିଂ ଭର୍ବ ପରେ। ମେନ୍ ଭର୍ବ ପୂର୍ବରୁ, ହେଲ୍ପିଂ ଭର୍ବ ପରେ। ଏ ନିୟମଟା ମନେ ରଖ। ବୁଝିପାରିଲ ନା ଆମର ନାସ୍ତିବାଚକ କେମିତି ହୋଇଥାଏ? ଏବେ ଦେଖିବା ଆମେ କ'ଣ ନା ପ୍ରଶ୍ନବାଚକ। ହେଲା, ଦେଖ, ପ୍ରଶ୍ନବାଚକ ଫର୍ମୁଲା ଯାକୁ ମନେ ରଖ, ଯଦି ଆବଶ୍ୟକ ହେଲେ ଲେଖି ରଖିଦେଉଥାଅ। ହେଲା, ଲିଭେଇଦେଲି। ଏବେ ଦେଖିବା ଆମେ କ'ଣ ପ୍ରଶ୍ନବାଚକ। ଇଂଲିଶରେ କ'ଣ କହୁଛନ୍ତି ନା ଇଣ୍ଟ୍ରୋଗେଟିଭ୍। କ'ଣ ଇଣ୍ଟ୍ରୋଗେଟିଭ୍? ଦେଖ, ପ୍ରଶ୍ନବାଚକର ଫର୍ମୁଲା କ'ଣ କହୁଛି ଆମର? ପ୍ରଶ୍ନବାଚକର ନିୟମ କହୁଛି, ନିୟମ କହୁଛି ପ୍ରଶ୍ନବାଚକର, ଯେତିକି ବାକ୍ୟରେ ଆମର ହେଲ୍ପିଂ ଭର୍ବ ଯେତିକି ଅଛି ସେ ସବୁ ଆଗକୁ ପଳେଇ ଆସିବ। କ'ଣ ଆଗକୁ ପଳେଇ ଆସିବ, ଆଉ ବାକି ସେଣ୍ଟେନ୍ସରେ ଯେମିତି ସେମିତି ରହିଯିବ। ଆମର ହେଲ୍ପିଂ ଭର୍ବ କ'ଣ ଥିଲା? ଡୁ ଆଉ ଡଜ୍ ଥିଲା। ଡୁ, ଡଜ୍, ଏ ଦୁଇଟା କ'ଣ ହେଲା? ଆଗକୁ ପଳେଇ ଆସିଲା। Plus subject plus verb plus subject. ଆଉ ବାକି ଫର୍ମୁଲାଟା ଏମିତି ଥିଲା। ହେଲା, ଏଠି ଆଉ ଗୋଟେ ଜିନିଷଟି କ'ଣ ଏଠି ହେଲା ନା କ୍ୱେଶ୍ଚିନ୍ ମାର୍କ। ଯଦି ଆମେ ଏତି ଲେଖି ସାରିଲା ପରେ ଯଦି କ୍ୱେଶ୍ଚିନ୍ ମାର୍କ ନ ଦେବା, ତାହେଲେ କ'ଣ ହେଇଯିବ? ବାକ୍ୟଟା ଭୁଲ ହେଇଯିବ। କ'ଣ ହେଇଯିବ? ଭୁଲ ହେଇଯିବ। ଦେଖ, ଏଇଟା ହେଉଛି ଆମର କ'ଣ ପ୍ରଶ୍ନବାଚକର ଫର୍ମୁଲା। ଦେଖ, କେତେଟା କରିବା। ମୁଁ ବିଦ୍ୟାଳୟକୁ ଯାଏ କି? ସେ ଭାତ ଖାଏ କି? ସେମାନେ କ୍ରିକେଟ ଖେଳନ୍ତି କି? ଦେଖ, ଆକୁ ଆମେ ଇଂଲିଶରେ କନଭର୍ଟ କରିବା। ଫର୍ମୁଲାରେ କ'ଣ କରୁଛି? ଡୁ ଆଉ ଡଜ୍ ଆଗକୁ ଆଣିବ, ହେଲା। ଏଠି ମୁଁ ଅଛି, ମୁଁ ହେଲେ ଡୁ ଲାଗିବ ନା ଡଜ୍ ଲାଗିବ? ମୁଁଟା ଗୋଟେ କ'ଣ ନା ସିଙ୍ଗୁଲାର। ମୁଁ ପାଖରେ କେବଳ ଆଇ ପାଖରେ ହିଁ କ'ଣ ଲାଗେ? ଡୁ ଲାଗେ, ହେଲା। ଆଉ ବାକି ସବୁ ସିଙ୍ଗୁଲାରରେ କ'ଣ ଲାଗେ? ଡଜ୍ ଲାଗେ। ଦେଖ, ଆଇ ମାନେ ମୁଁ, I ପାଖରେ କ'ଣ, ସରି, ଏଠି କ'ଣ ଲଗେଇବ? ଆମର ସବଜେକ୍ଟଟା ପୂର୍ବରୁ, ମାନେ ସବଜେକ୍ଟ ପୂର୍ବରୁ ହେଲ୍ପିଂ ଭର୍ବ ଆଗକୁ ଆସିଛି ନା, ତ ଏଠି ଲଗେଇବ ଡୁ। କ'ଣ? Do I. Do I କ'ଣ? ଆମର ଭର୍ବ କିଏ ଅଛି? ଯାଏ, ତ ଗୋ। Do I ଗୋ କୁ ଅଛି ଟୁ ସ୍କୁଲ, ହେଲା। ତାପରେ ଦେବ କ'ଣ? କ୍ୱେଶ୍ଚିନ୍ ମାର୍କ, ହେଲା। ସେମିତି ଏଠି କ'ଣ ହେବ? ସିଙ୍ଗୁଲାର, ସେ ସିଙ୍ଗୁଲାର, ତେଣୁକରି ଏଠି କ'ଣ ଲଗେଇବ? ଡଜ୍। କ'ଣ? ଡଜ୍ ହି ବା ସି କ'ଣ eat rice question mark. ସେମିତି ଏଠି କ'ଣ ଅଛି? ପ୍ଲୁରାଲ୍ ଅଛି, ତେଣୁ ଏଠି କ'ଣ ଲଗେଇବ? ଡୁ ଲଗେଇବ। Do they play cricket? କେତେ ସିମ୍ପଲରେ ହେଇଗଲା, ବୁଝିପାରିଲ ନା? କ୍ୱେଶ୍ଚିନ୍ ମାର୍କ, ବୁଝିଲ ନା? ସମସ୍ତେ ନୋଟ୍ କରିଦିଅ, ସମସ୍ତେ ନୋଟ୍ କରିଦିଅ, ହେଲା। ଦେଖ, ଆଉ ଥରେ ଆମେ ଦେଖିବା। ଆମେ ପ୍ରଶ୍ନବାଚକ ସରିଲା, ଏବେ ଦେଖିବା ପ୍ରଶ୍ନ ଓ ନାସ୍ତିବାଚକ। କ'ଣ ପ୍ରଶ୍ନ ନାସ୍ତିବାଚକ? ତାକୁ ଇଂଲିଶ କ'ଣ କହୁଛନ୍ତି? ଇଣ୍ଟ୍ରୋ ନେଗେଟିଭ୍। କ'ଣ? ଇଣ୍ଟ୍ରୋ ନେଗେଟିଭ୍। ପ୍ରଶ୍ନ ଓ ନାସ୍ତିବାଚକ। ଆଉ ୟାର ଫର୍ମୁଲା କ'ଣ? ୟାର ଦୁଇଟା ଫର୍ମୁଲା ଅଛି, ହେଲା। ଦେଖ, ପ୍ରଥମ ଫର୍ମୁଲାଟା କ'ଣ କହୁଛି? ଡୁ ବା ଡଜ୍, ଡୁ ବା ଡଜ୍ ପ୍ଲସ୍ ତୁମେ not ଲଗେଇବ। କ'ଣ? Not plus subject plus verb plus object plus question mark. ଏଇଟା ଗୋଟେ ଫର୍ମୁଲା କହୁଛି। ଆଉ ଗୋଟେ ଫର୍ମୁଲା କ'ଣ କହୁଛି ଦେଖ। ଆଉ ଗୋଟେ ଫର୍ମୁଲା କ'ଣ କହୁଛି? ଡୁ ବା ଡଜ୍ ଲଗେଇବ, ବୁଝିଲା ନା ନାହିଁ? ତାପରେ ସବଜେକ୍ଟ ପ୍ଲସ୍ ଆଉ ଥରେ କ'ଣ? Not plus verb plus object plus question mark. ଇଏ ହେଲେ ଗୋଟେ ଫର୍ମୁଲା କାହାର? ପ୍ରଶ୍ନ ଓ ନାସ୍ତିବାଚକର। ଏ ଦୁଇଟା ଫର୍ମୁଲା ତୁମେ ଯେଉଁଟା ସେଣ୍ଟେନ୍ସଟା କଲେ ମଧ୍ୟ ଠିକ୍ ରହିବ, ବୁଝିଲା ନା ନାହିଁ? ଦେଖ, ଦୁଇଟା ଫର୍ମୁଲା ନେଇକରି ଆମେ କରିବା। ମୁଁ ବିଦ୍ୟାଳୟକୁ ଯାଏ ନାହିଁ କି? Question mark. ସେ ଭାତ ଖାଏ ନାହିଁ କି? Question mark. ସେମାନେ କ୍ରିକେଟ ଖେଳନ୍ତି ନାହିଁ କି? Question mark. ଦେଖ, ଆକୁ ଆମେ ଦୁଇଟା ନେଇ କନଭର୍ଟ କରିବା, ହେଲା। ମୁଁ ତ କ'ଣ ଲାଗିବ? ଡୁ ଲାଗିବ। Do not, କ'ଣ? Do not, ତାପରେ ସବଜେକ୍ଟ କିଏ? I. I go to school question mark. ବୁଝିପାରିଲ? ଆମେ ପ୍ରଥମ ଫର୍ମୁଲାଟାକୁ ନେଇକି ସେଣ୍ଟେନ୍ସଟା ବନେଇଲେ। ତାପରେ ସେକେଣ୍ଡ ଫର୍ମୁଲାଟାକୁ ନେଇକି ସେଣ୍ଟେନ୍ସ ବନେଇବା। କ'ଣ? Do I, କ'ଣ? Do I not go to school? ବୁଝିଲନି? ଏ ଦୁଇଟା ଯାକ ସେଣ୍ଟେନ୍ସ ତୁମେ ଯେଉଁଟା ଲେଖିଲେ ହେଲେ ମଧ୍ୟ କ'ଣ ରହିବ? ଠିକ୍ ହେବ। ବୁଝିପାରିଲ ନା ଦୁଇଟା ସେଣ୍ଟେନ୍ସ କେମିତି ତିଆରି କରାଯାଏ? ତାପରେ ଦେଖ, ସେ ଭାତ ଖାଏ ନାହିଁ କି? ଏଠି ସେ ତ ଏଠି କ'ଣ ଲଗେଇବ? ଡଜ୍। କ'ଣ?
ଡଜ୍ ହି, ହେଲା। ଡଜ୍ ପ୍ରଥମ ଫର୍ମୁଲା ଲେଖିବା ନା, does not he verb plus object। ତ ଭର୍ବ କିଏ ଅଛି ଏଠି? ଖାଏ, ତ eat। Does not he eat rice question mark ହେଲା। ବୁଝିପାରିଲ ନା? ସେମିତି ସେକେଣ୍ଡ ଫର୍ମୁଲା ନେଇ ବନେଇବା କ'ଣ? Does he not eat rice ହେଲା। ଟ୍ରାଏ କର ଏଇଟା ନିଜେ ବନେଇବା ପାଇଁ ହେଲା। ଦେଖ, ମୁଁ ବନେଇ ଦେଉଛି। ଡୁ କ'ଣ? ସେମାନେ ଅଛନ୍ତି, ତେଣୁକରି ଏ କ'ଣ ଅଛି ମାନେ ବହୁବଚନ, ତେଣୁ ଏଠି କ'ଣ ଲାଗିବ? ଡୁ ଲାଗିବ। ଡୁ, ତାପରେ ଆସିଲେ କ'ଣ? Not ତାପରେ they play cricket question mark। ଆଉ ଗୋଟେ ଫର୍ମୁଲା କ'ଣ ଅଛି ନା, do they not play cricket question mark। ବୁଝିପାରିଲ ନା? ଏଇ ଥିଲା ଆମର କ'ଣ ପ୍ରଶ୍ନ ଓ ନାସ୍ତିବାଚକ। ହେଲେ ଆମର ଆଜି ପ୍ରେଜେଣ୍ଟ ସିମ୍ପଲର ଚାରିଟି ଯାକ ଆମର ସରିଲା ହେଲା। ଏବେ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କର। ଯଦି କେଉଁ ଜାଗାରେ ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣାଅ।